କୃଷ୍ଣ ବଳରାମଙ୍କ ଠିକଣା ଏଥର ବଞ୍ଚି ନ ପାରିବେ ଶତ୍ରୁ ଏ ଦୁହିଁଙ୍କ ଆମେ।
ମ୍ୟାଡ଼ାମ, ଆଜି ଧନୁଯାତ୍ରାର ପ୍ରସ୍ତୁତି ବୈଠକ ହେଇଥିଲା। କେବେ ଧନୁଯାତ୍ରା ହେବ ଏବଂ କ'ଣ କ'ଣ ନିଷ୍ପତ୍ତି ନିଆଗଲା, କ'ଣ ଆଲୋଚନା ହେଲା?
15 ଜାନୁଆରୀରୁ ଏଥର ଧନୁଯାତ୍ରା ଆରମ୍ଭ ହେବ ଏବଂ ଏଇ ଧନୁଯାତ୍ରା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ବହୁତ ଗୁଡ଼ିକ କଥା ଆଲୋଚନା ହେଇଛି। ସମସ୍ତେ ଗଭର୍ଣ୍ଣିଂ ବଡି ମେମ୍ବର୍ସ ଏଥିରେ ପ୍ରେଜେଣ୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମର ଯେଉଁ ଆଡ଼ଭାଇଜରୀ ବୋର୍ଡ଼ ଅଛି ସେଇଟା ଆଜି ପ୍ରେଜେଣ୍ଟ ହେଇପାରେ ନାହିଁ, because ଆମର ଲେଜିସ୍ଲେଚର ଆସେମ୍ବଲି ଚାଲିଛି। ତ ଏଇଟା ଭିତରେ ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ୍ କରାଯାଉ ଏବଂ କେଉଁ ପ୍ରକାର ଆମେ ନୂଆ ଆଇଟମ୍ ଆଡ଼୍ କରିପାରିବା କି କେଉଁ ପ୍ରକାର ବେଟର୍ କରିପାରିବା। କିଛି ସଜେସନ୍ସ ଆମେ ଆଜି ଗ୍ରହଣ କରିଛି। ତାର ଭିତରେ ଗୋଟେ ହେଉଛି କି ଆମେ କିଛି ଆର୍ଟିଷ୍ଟ, ଯେ ପପୁଲାର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା, ଟ୍ରାଇ କରିବା, ସୋ that ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି, ସେଟା ଡିଜାଇନଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର୍ ମଡ଼ିଫାଇ କରିବା, ସେଇଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର୍ ହେବ, ସେଟା ଗୋପପୁରରେ ହେଉ କି ସେଟା ଆମର କଂସ ଦରବାରରେ ହେଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି। ସେଇଟା ବି କମିଟି ମେମ୍ବର୍ସକୁ ଅନୁରୋଧ କରାହେଇଛି କି ସେମାନେ ଏଇ ଦିଗରେ ଟିକେ ଧ୍ୟାନ ଦେବେ ଏବଂ ଯାହା ବି ପେଣ୍ଡିଂ ପେମେଣ୍ଟସ୍ ଲାଷ୍ଟ ଇୟରରୁ ଏବେ ବି ରହିଯାଇଛି, କନସର୍ନ କମିଟିଜକୁ କୁହାହେଇଛି ସେମାନେ ତାଙ୍କର ଆନାଲିସିସ୍ କରିକି ସେଟା ଶୀଘ୍ର ଆମକୁ ସବମିଟ୍ କରନ୍ତୁ, so that all pending payments will be released immediately. ତାରପରେ ଆହୁରି ଯାହା ଛୋଟ ଛୋଟ ଆଲୋଚନା ଅଛି କି ଡିସ୍କସନ୍ ଅଛି, ସେଟା ରେସ୍ପେକ୍ଟିଭ କମିଟିଜ୍ ବସିବେ ଏବଂ ଏକ୍ଜିକ୍ୟୁଟିଭ କମିଟି ମଧ୍ୟ ବସିବେ। ଆକର୍ଡିଂଲି ସେଥିରେ ପର୍ଯ୍ୟାୟକ୍ରମେ ସେସବୁ ଡିସିସନ୍ ନିଆଯିବ।
ଟେଣ୍ଡର ପ୍ରକ୍ରିୟା କେବେ ଆରମ୍ଭ ହେଇପାରବା?
ଟେଣ୍ଡର ଉପରେ ବି ବିସ୍ତୃତ ଆଲୋଚନା ହେଇଛି ଏବଂ there are certain allegations with respect to the tender process. ତ ସେଥିରେ ଏନଫୋର୍ସମେଣ୍ଟ କମିଟି ଯେଉଁ ଅଛି, ଏନଫୋର୍ସମେଣ୍ଟ କମିଟିକୁ ଅନୁରୋଧ କରାହେଇଛି କି ସେମାନେ ତାଙ୍କ ରିଟନ୍ ରିପୋର୍ଟ ସବମିଟ୍ କରିବେ, because ସେ ଆଜି ମିଟିଂରେ କହିଛନ୍ତି କି ଯେଉଁମାନେ ଟେଣ୍ଡର ନେଇଥିଲେ ସେମାନେ ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି। ତ ଯଦି କେହି ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି, that is a serious allegation. ତ ସେଇଟା ରିଟନ୍ ରିପୋର୍ଟ ଏନଫୋର୍ସମେଣ୍ଟ କମିଟିକୁ କୁହାହେଇଛି, ସେମାନେ ଶୀଘ୍ର ଆମକୁ ଦେବେ। ଦେଲା ପରେ ଆମର ଯେଉଁ ADM, sub collector ଅଛନ୍ତି, ସେମାନେ ସେଟାର ଉପରେ ତଦାରଖି କରିବେ and depending on the finding of the committee we will take a decision କି ଏଇଥର ଆମେ ଟେଣ୍ଡର କେଉଁ ପ୍ରକାରରେ କରିବା କି କେବେ କରିବା।
ନୂଆ ବାଇଲକେ ନେଇକରି କେତେ ଟାଇମ୍?
ଫଲ୍ସ ବିଲ୍ ବି ନେଇକରି ଆଲୋଚନା ହେଇଥିଲା। ଫଲ୍ସ ବିଲ୍ କିଏ ଦେଇଥିଲା, କାଣା?
ସେ ଆଲିଗେସନ୍ କେବଳ କରିଛନ୍ତି and I have requested, ଯଦି ସେ ଆଲିଗେସନ୍ କରୁଛନ୍ତି, they should also file an FIR, because false bill is a serious issue. ଏଟା କିଛି ଲାଇଟଲି ନେବାର କଥା ନୁହେଁ କି ଗୋଟେ ଗଭର୍ଣ୍ଣିଂ ବଡିରେ ଏଟାର ଉପରେ ଆଲୋଚନା କରିକି କିଛି ଲାଭ ନାହିଁ unless there is a police report on this. ତ ମୁଁ ରିକ୍ୱେଷ୍ଟ କରିଛି ସେମାନେ FIR file କରିବେ। ମୁଁ ଆଶା କରୁଛି ଯେ ବି ଆଲିଗେସନ୍ କରୁଛନ୍ତି କି ଫଲ୍ସ ବିଲିଂ ହେଉଛି, ସେମାନେ ଦୟାକରିକି FIR ବି ଫାଇଲ୍ କରନ୍ତୁ।
ଧନୁଯାତ୍ରାର ବାଇଲକେ ନେଇକରି କାଣା ବି ଡିସାଇଡ୍ କରୁଛନ୍ତି?
ବାଇଲ ଉପରେ ବି କଥା ଆସିଲା କି ନୂଆ ବାଇଲ କରାଯାଉ। ତାପରେ ଗଭର୍ଣ୍ଣିଂ ବଡିର ମତାମତ ତାର ଉପରେ ନିଆଗଲା ଏବଂ ସମସ୍ତେ ଏକମତ ହେଇଛନ୍ତି କି ଏବେ ବାଇଲ କରିକି ନୂଆ ଧନୁଯାତ୍ରା କରିବାଟା ସମ୍ଭବ ନୁହେଁ, because ସମୟ ନାହିଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି ଆମର ଯେତେ ବି ଆଡ଼ଭୋକେଟ୍ସ ଅଛନ୍ତି ଆମର ଗଭର୍ଣ୍ଣିଂ ବଡିରେ, ସେମାନେ ଏଇଟା ଗୋଟେ ଲିଡ୍ ନିଅନ୍ତୁ ଏବଂ ଲିଡ୍ ନେଇକି ଧନୁଯାତ୍ରା ସରିଲା ପରେ ଇମିଡ଼ିଏଟଲି ADM ଏବଂ ସବ୍ କଲେକ୍ଟର ସାଙ୍ଗେ ମିଟିଂ କରିକି ଗୋଟେ ମୋଡାଲିଟିଜ୍ ଡିସାଇଡ୍ କରନ୍ତୁ ଏବଂ subsequently committees and sub committees will be formed so that by next Dhanuyatra ଆମର ବାଇଲସ୍ଟା ନୂଆ କରିକି ଆମେ ଆପ୍ରୁଭ୍ କରିପାରିବୁ।
ଧନୁଯାତ୍ରା କମିଟି ଚେଞ୍ଜ ଲାଗି ବି ଆଲୋଚନା ହେଇଥିଲା।
ତ ମୁଁ କହିଲି, ତାଙ୍କୁ ରିକ୍ୱେଷ୍ଟ କରାହେଇଛି, ଯାହା ବି ଚେଞ୍ଜ ସେମାନେ ଚାହୁଁଛନ୍ତି ସେଟା 7 ଡେଜ୍ ଭିତରେ ସେ ସଜେସନ୍ସ ଆମକୁ ଦେବେ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଆସନ୍ତା ବରଗଡ଼ ଧନୁଯାତ୍ରା ମହୋତ୍ସବକେ କେନ୍ତେ ଅଧିକ ଆକର୍ଷକ କରାଯାଇ ପାରବା, ଆମର ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ଐତିହ୍ୟ ତାର କେନ୍ତେ ସଂରକ୍ଷଣ କରାଯାଇ ପାରବା, ତାର କେନ୍ତେ ବିକାଶ କରାଯାଇ ପାରବା, ବିଶ୍ୱ ଦରବାରରେ କେନ୍ତେ ପ୍ରତିଷ୍ଠା କରାଯାଇ ପାରବା, ଆମର ଏ ଅଞ୍ଚଳର SHG ମାନଙ୍କର ପ୍ରଡ଼କ୍ଟ କେନ୍ତେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ବୁଣାକାରମାନଙ୍କର ଯେନ୍ ଉତ୍ପାଦ ରହିଛେ ସେ ବୁଣାକାରମାନଙ୍କର କେମିତି ନ୍ୟାସନାଲ୍ ଏକ୍ଜିବିସନ୍ ମାଧ୍ୟମରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ଯେନ୍ କୁଟୀର ଶିଳ୍ପ ରହିଛେ ସେସବୁଥିରେ ପ୍ରଚାର ପ୍ରସାର କେନ୍ତେ ହେଇପାରବା ଏବଂ ସାମଗ୍ରିକ ଭାବରେ ଏଇ ଯାତ୍ରା ସାଙ୍ଗରେ ଆମର ଏ ଅଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯେନ୍ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ ସେ ସମସ୍ତଙ୍କର କେନ୍ତେ ଅଧିକ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରବା। ବରଗଡ଼ ଯେନ୍ଥିର୍ ଲାଗି ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ, ସେହି ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ବିକାଶ ଲାଗି ଯାହା ଯାହା ପଦକ୍ଷେପ ନେବାର କଥା ବିଭିନ୍ନ ପ୍ରସ୍ତାବ ଆମର ସଦସ୍ୟମାନେ ଦେଇଛନ୍ ଏବଂ ସେ ସଦସ୍ୟମାନଙ୍କର ପ୍ରସ୍ତାବ ଉପରେ ଆସନ୍ତା 7 ଦିନ ଭିତରେ ପୁଣି ଏକ୍ଜିକ୍ୟୁଟିଭ୍ କମିଟି ବସବା ଏବଂ ସେସବୁ ପ୍ରସ୍ତାବକେ କାର୍ଯ୍ୟକାରୀ କରିକିରି ଆସନ୍ତା ବର୍ଷ ଧନୁଯାତ୍ରାକେ ଅଧିକ ସରସ, ସୁନ୍ଦର ଆକର୍ଷକ କରବାର୍ ଲାଗି ସମସ୍ତ ପଦକ୍ଷେପ ନେବାର୍ ଲାଗି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ମିଟିଂରେ ଆମର କମିଟି ମେମ୍ବର ସବୁ ଯେ ଇସ୍ୟୁ ଅଛି ଡିସ୍କସ୍ ହେଇଛି। ଆମର ପୋଲିସର ମେନ୍ କାମ ଅଛି କି ଲୋକ ଯେ ଆସିବ ଧନୁଯାତ୍ରା ପାଇଁ ସେ କେମିତି ଭଲ ଭାବରେ ଆସିପାରିବେ, ଏନ୍ଜୟ କରିପାରିବେ। ଯେ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତ ତାଙ୍କ ପାଇଁ ଆମ ସବୁ ଯେ ଆଇନ ଶୃଙ୍ଖଳା ଆଉ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି, ସେ ସବୁ ବର୍ଷର ପ୍ରିଭିୟସଲି ବି ଭଲ ଭାବରେ ହେଇଛି। ଏଥର ବି ଆମେ ଆଶା କରୁଛି କି ଆମ ପୁରା ସଫିସିଏଣ୍ଟ ଫୋର୍ସ ଡିପ୍ଲୟ କରିକି ଭଲ ଭାବରେ ଧନୁଯାତ୍ରାକୁ ସମ୍ପନ୍ନ କରାଇବୁ। ଆଉ ସବୁବେଳେ ଯେତେବେଳେ ବି କିଛି ଏ ଟାଇପ୍ର ହେଉଛି ତ ପୋଲିସ ଆକ୍ସନ୍ ନେଉଛି, ଆମ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେଉଛି। ଆଉ ଏଥର ବି ଆମେ ଶାନ୍ତିପୂର୍ବକ ତାକୁ ସଫଳ ଆୟୋଜନ କରାଇବୁ। ନାଇଁ, ଯେ ସବୁ ଆମର ଇଏ ଡ୍ରୋନ୍ ଅଛି, CCTV coverage ଅଛି, ଆମ ରୋପ୍ ଲଗାଇକି ଆଉ ଯେ ଷ୍ଟପ୍ ବୋର୍ଡ଼ ଲଗାଇକି, ବ୍ୟାରିୟର ଲଗାଇକି ଯେମିତି ଲୋକ ଭଲରେ ତାକୁ ଏନ୍ଜୟ କରିପାରିବ, ଆମେ ସବୁ ବ୍ୟବସ୍ଥା କରିବୁ।